ଥାନା ପରିସରରେ ପୁଲିସ ପ୍ରଶାସନ ପକ୍ଷରୁ ଏକ ଶାନ୍ତି କମିଟି ବୈଠକ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଥାନା ଅଧିକାରୀ ସୁମିତ୍ରା ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏହି ବୈଠକ। ଛତ୍ରପୁରର ଏସ୍ଡିପିଓ ଗୌରହରି ସାହୁ ବି ଏଠାରେ ଉପସ୍ଥିତ ଥିଲେ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ଡିଜେ ବଜାଇ ଶୋଭାଯାତ୍ରା ବାହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଉଚ୍ଚ ଶବ୍ଦ ପ୍ରଦୂଷଣ ମୁକ୍ତ ଯାତ୍ରା ଆୟୋଜନ ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ଏହାର ବ୍ୟତିକ୍ରମ ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୁଲିସ ବାଧ୍ୟ ହେବ ବୋଲି ଆଇଆଇସି ଶ୍ରୀମତୀ ପାତ୍ର ପ୍ରକାଶ କରିଥିଲେ। ତେବେ ମାଇକ୍ ଆଦି ବ୍ୟବହାର ପାଇଁ ଉପଜିଲ୍ଲାପାଳଙ୍କ ନିକଟରୁ ଅନୁମତି ଆଣିବା ବାଧ୍ୟତାମୂଳକ ବୋଲି ଯାତ୍ରା କମିଟିକୁ ପରାମର୍ଶ ଦିଆଯାଇଛି। ନିର୍ଦ୍ଧାରିତ ସମୟରେ ଦୋଳ ବିମାନଗୁଡ଼ିକୁ ଶୋଭାଯାତ୍ରାରେ ବାହାର କରି ଯାତ୍ରା ସ୍ଥଳରେ ପହଞ୍ଚାଇବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ମଦ୍ୟପାନ କରି ବିଶୃଙ୍ଖଳା ସୃଷ୍ଟି ନ କରିବା, ଉଦ୍ଦେଶ୍ୟମୂଳକ ଭାବେ ପେଁକାଳି ନ ବଜାଇବା ଏବଂ ଟ୍ରାଫିକ୍ର ସୁବ୍ୟବସ୍ଥା ନେଇ ଏଥିରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଏସ୍ଆଇ ଅନନ୍ତ ରାଓ, ଅଶ୍ୱିନୀ କୁମାର ପଟ୍ଟନାୟକ, ଅନିରୁଦ୍ଧ ସ୍ୱାଇଁ, ଏଚ୍ କେ ମିଶ୍ର ପ୍ରମୁଖ ପୁଲିସ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଶାନ୍ତି କମିଟି ବୈଠକରେ ସମସ୍ତ ଯାତ୍ରା କମିଟି ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।